95ତମ ଭାରତୀୟ କୃଷି ଏବଂ ଅନୁସନ୍ଧାନ ପରିଷଦର ସ୍ଥାପନା ଦିବସ ପାଳିତ। ଭାରତୀୟ କୃଷି ଏବଂ ଅନୁସନ୍ଧାନ ପରିଷଦର 95ତମ ସ୍ଥାପନା ଦିବସ 3 ଦିନ ବ୍ୟାପୀ କୃଷି ବିଜ୍ଞାନ କେନ୍ଦ୍ର, ରାୟଗଡ଼ା ଗୁଣପୁରଠାରେ ପାଳିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ ପଞ୍ଚାୟତର ଚାଷୀ ଭାଇ ଭଉଣୀମାନଙ୍କୁ ନେଇ ଏକ ପ୍ରଦର୍ଶନୀ ଏବଂ ସଭାର ଆୟୋଜନ କରାଯାଇଥିଲା। ପ୍ରଥମେ ଚାଷୀମାନଙ୍କୁ ବୈଜ୍ଞାନିକ ଯନ୍ତ୍ରପାତି ଏବଂ ଜ୍ଞାନକୌଶଳ ବିଷୟରେ ଆଲୋଚନା କରିବା ପରେ ବୈଜ୍ଞାନିକ ରାଜୀବ ଟୁଡୁ ନୂତନ ଭାବେ କାର୍ଯ୍ୟଭାର ଗ୍ରହଣ କରିଥିବା ବରିଷ୍ଠ ବୈଜ୍ଞାନିକ ଏବଂ ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି ଏବଂ ବୈଜ୍ଞାନିକ ଡକ୍ଟର ନାରାମ ରାମୁଙ୍କ ପରିଚୟ ପ୍ରଦାନ କରି ସଭାର ଶୁଭାରମ୍ଭ କରିଥିଲେ। କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି ଚାଷୀ ଭାଇ ଭଉଣୀମାନଙ୍କୁ ବିଭିନ୍ନ କିସମ ଜମିରେ କିପରି ଚାଷ କଲେ ଚାଷୀମାନେ ଲାଭବାନ ହୋଇପାରିବେ ଏବଂ ଚାଷୀମାନଙ୍କ ମୁଖ୍ୟ ସମସ୍ୟା ଉତ୍ପାଦିତ ଶସ୍ୟର ଅମଳ ଏବଂ ବିକ୍ରିବଟା କିପରି ଠିକ୍ ସମୟରେ କରି ଚାଷୀ ଲାଭବାନ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ବୈଜ୍ଞାନିକ ଡକ୍ଟର ନାରାମ ରାମୁ ପ୍ରାକୃତିକ କୃଷି ଏବଂ ସମନ୍ୱିତ କୃଷି ପ୍ରଣାଳୀ ପ୍ରୟୋଗ କରି ଚାଷ କାର୍ଯ୍ୟ କଲେ ଚାଷୀମାନେ କିପରି କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ବୈଜ୍ଞାନିକ ସୁଶ୍ରୀ ହିମାଦ୍ରି ବାଗ କିପରି ପାଣିପାଗ ବିଷୟରେ ଉପଯୁକ୍ତ ସତର୍କତା ଅବଲମ୍ବନ କରି ଚାଷ କାର୍ଯ୍ୟ କଲେ ଚାଷୀମାନେ ଉପକୃତ ହେବେ, ସେ ବିଷୟରେ ଆଲୋକପାତ କରିଥିଲେ। ବୈଜ୍ଞାନିକ ରାଜୀବ ଟୁଡୁ କିପରି ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ରୋଗ ପୋକ ନିୟନ୍ତ୍ରଣ କରିହେବ, ସେ ବିଷୟରେ ଚାଷୀମାନଙ୍କୁ କହିଥିଲେ। ଅଶ୍ୱିନୀ କୁମାର ସିଂ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଗୋପାଳକୃଷ୍ଣ ସାମନ୍ତ କିଭଳି ଭାବେ କୃଷି ଉତ୍ପାଦକ ଗୋଷ୍ଠୀ ପଞ୍ଜୀକରଣ କରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଶେଷ ଦିନରେ ସହାୟକ ଉଦ୍ୟାନ ଅଧିକାରୀ ସତ୍ୟବ୍ରତ ସାହୁ ସରକାରଙ୍କ ବିଭିନ୍ନ ଯୋଜନା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇଥିବା ବେଳେ କେବିକେ ମୁଖ୍ୟ ଡକ୍ଟର ସୁସ୍ମିତା ମହାନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମା ଭଉଣୀମାନେ କିପରି ନିଜ ଆୟ ବୃଦ୍ଧି କରିବେ ଏବଂ ପୋଷଣ ବଗିଚା କରି ଘରର ଆବଶ୍ୟକତା ମେଣ୍ଟାଇ ପାରିବେ, ସେ ବିଷୟରେ ବିସ୍ତୃତ ବିବରଣୀ ଦେଇଥିଲେ। ଶ୍ରୀମତୀ ମଧୁସ୍ମିତା ଷଡ଼ଙ୍ଗୀ କିପରି ନୂତନ ଜ୍ଞାନକୌଶଳ ପ୍ରୟୋଗ କରି ଛତୁ ଚାଷ କରି ଅଧିକ ଲାଭବାନ ହୋଇପାରିବେ, ସେ ବିଷୟରେ ସଭାକୁ ଅବଗତ କରାଇଥିଲେ। ପରିଶେଷରେ କେନ୍ଦ୍ରର ବୈଜ୍ଞାନିକା ହିମାଦ୍ରି ବାଗ ଏବଂ ପରିମଳ ତରାଇ ସମସ୍ତଙ୍କୁ ଧନ୍ୟବାଦ ଜଣାଇ 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମର ପରିସମାପ୍ତ କରିଥିଲେ।